ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ହଳଦିଆ ପଦରକୁ ଘରୋଇ ବସ୍ ସ୍ଥାନାନ୍ତର ପ୍ରସଙ୍ଗ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଧର୍ମଘଟ ଅବ୍ୟାହତ। ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ନିଜ ନିଜ ଜିଦ୍ରେ ଅଟଳ। ଗୋପାଳପୁରରେ ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରିଣୀ ବୈଠକ ଶେଷ। ସମସ୍ତ ବର୍ଗର ଶ୍ରମିକଙ୍କ ପାଇଁ ମଙ୍ଗଳ ପାଣ୍ଠି ଗଠନ ନେଇ ବୈଠକରେ ନିଷ୍ପତ୍ତି। ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର ପକ୍ଷରୁ ଜାତୀୟ ଡାକ୍ତର ଦିବସ ପାଳିତ। ନିସ୍ୱାର୍ଥପର ଓ ନିଷ୍ଠାପର ସେବା ପାଇଁ 6 ଜଣ ବରିଷ୍ଠ ଡାକ୍ତରଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 150ତମ ବ୍ୟାଙ୍କ ଦିବସ ପାଳିତ। ବ୍ରହ୍ମପୁର ଏସ୍ବିଆଇ ମୁଖ୍ୟ ଶାଖା ପକ୍ଷରୁ ମିନି ୱାକଥନ ଆୟୋଜିତ।